ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର ଆଜି ଏ ଯେଉଁ ଉତ୍ସବର ଆୟୋଜନ କରାଯାଇଥିଲା, ଆମର ପ୍ରିୟ ବିଧାୟକ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ କିଛି କ୍ଷଣ ପାଇଁ ଆମ ସହିତ ତାଙ୍କର ବ୍ୟସ୍ତବହୁଳ ସମୟ ବାହାର କରି ଆମ ସହିତ ସାମିଲ ହୋଇଥିଲେ। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଯାହା ହଉ, ଏ କାର୍ଯ୍ୟକ୍ରମରେ ସେ ଆମକୁ ଉତ୍ସାହିତ କରିବା ପାଇଁ ଆମ ଅଞ୍ଚଳକୁ ତାଙ୍କର ସେତିକି ଭଲ ପାଇବା ଅଛି, ସେତିକି ଆଶୀର୍ବାଦ ଅଛି। ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳରେ କରାଯାଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ କେମିତି ହିତାଧିକାରୀମାନେ ଅଧିକ ସଚେତନ ହେବେ ଏବଂ ସବୁ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, ନିଜର ସମସ୍ୟା ଦୂର କରିପାରିବେ ଏବଂ ଯଦି ପ୍ରଶାସନିକ ସ୍ତରରେ ହେଉ ବା କୌଣସି ସ୍ତରରେ ହେଉ ତାଙ୍କର କିଛି ସୁବିଧା ଅସୁବିଧା ରହିଛି, ତାକୁ ମଧ୍ୟ ଦୂର କରିବା ପାଇଁ ଏହି କାର୍ଯ୍ୟକ୍ରମର ପରିକଳ୍ପନା। ତେଣୁ ବହୁ ସଂଖ୍ୟାରେ ମାଆମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ମୁରବୀମାନେ, ଗୁରୁଜନମାନେ, ଛାତ୍ରଛାତ୍ରୀମାନେ ଆଜି ଆମ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ଆମ ପ୍ରଚାର ପ୍ରସାରଣ ଦାୟିତ୍ୱ ନେଇଥିବା ମିଡ଼ିଆ ଭାଇମାନେ ମଧ୍ୟ ସମୟ ବାହାର କରି ଆମ ପାଖରେ ଆସି ଉପସ୍ଥିତ ହୋଇଥିବାରୁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ମୋର ନମସ୍କାର ଜଣାଉଛି। ଜୟ ଜଗନ୍ନାଥ।
ମାହାଙ୍ଗା ବ୍ଲକର କୁରୁଜଙ୍ଗା ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ପଞ୍ଚାୟତର ଯେଉଁମାନେ ପ୍ରତିଭାବାନ ବ୍ୟକ୍ତିତ୍ୱ, ସେମାନଙ୍କୁ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ତା ସହିତ ପଞ୍ଚାୟତରେ କୁରୁଜଙ୍ଗା ପଞ୍ଚାୟତ ମାହାଙ୍ଗା ବ୍ଲକରେ ଗୋଟିଏ ଆଗୁଆ ପଞ୍ଚାୟତ। ଏମାନଙ୍କ ଭିତରେ ଏକତା ଅଛି। ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସମସ୍ତେ ମିଳିମିଶିକି ପଞ୍ଚାୟତକୁ କିପରି ଆହୁରି ଅଧିକରୁ ଅଧିକ ଉନ୍ନତି ପଥରେ ଆଗେଇ ନେବେ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି, ତାକୁ କିପରି ଠିକ୍ ଭାବରେ କାର୍ଯ୍ୟକାରୀ କରିକି ପଞ୍ଚାୟତକୁ ଆହୁରି ଅଧିକ ଉନ୍ନତି କରାଯାଇପାରିବ, ସେଥିପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ପଞ୍ଚାୟତ କିପରି ଆହୁରି ଅଧିକ ଉନ୍ନତି କରିବ, ତା ପାଇଁ ମଧ୍ୟ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।